ଗୁଡୁର ଏଠି ଲଞ୍ଚ ବକ୍ସ ରେଡ଼ି ହେଇଯାଇଛି। ତାକୁ ଦେଇଛି ଆଜି ପରଟା, ତା ସାଙ୍ଗରେ ଆଳୁ ଭଜା ଆଉ ଏଠି ପିଜୁଳି ଦେଇଛି। ତ ତାଙ୍କର ଆଜି ଗ୍ରୀନ୍ ଡେ ସେଲିବ୍ରେସନ୍ ହେଉଛି ତିଜ୍ ପାଇଁ ତାଙ୍କ ସ୍କୁଲରେ, ତ ସେଥିପାଇଁ ସେ ଏବେ ଗ୍ରୀନ୍ ଡ୍ରେସ୍ ପିନ୍ଧିଛି। ଆଉ ତା ସାଙ୍ଗରେ କହିଥିଲେ କି କିଛି ଗୋଟେ ଗ୍ରୀନ୍ ଫ୍ରୁଟ୍ସ ଦେବା ପାଇଁ, ତ ସେଥିପାଇଁ ମୁଁ ପିଜୁଳି ଦେଇଛି। ତ ମ୍ୟାଡ଼ାମ୍ ତାଙ୍କର ଏଠି ରେଡ଼ି ହେଇଯାଇଛନ୍ତି ଗ୍ରୀନ୍ ପିନ୍ଧିକି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସକାଳ ଟାଇମ୍। ମୁଁ ବର୍ତ୍ତମାନ ଉଠିଲି, ପାଖାପାଖି 8:30 ହେଲାଣି, କାହିଁକିନା ବି ସିଫ୍ଟ ଚାଲିଛି। ତ ଉଠିକି ବ୍ରସ୍ ଫ୍ରସ୍ କରିକି ମୁଁ ତା ପରଟା ଆଉ ଚା ବନେଇଥିଲେ ମ୍ୟାଡ଼ାମ୍, ମୁଁ ଖାଇସାରିଲିନି। ଇଏ ତାର ମ୍ୟାଡ଼ାମ୍ ବସିକି ବର୍ତ୍ତମାନ ଖାଉଛନ୍ତି।
ସକାଳୁ ପରଟା ଚାହା।
ହଁ, ପରଟା ଚା ବର୍ତ୍ତମାନ ଖିଆ।
ଗୁଡୁର ଆଜି କ'ଣ ଗ୍ରୀନ୍ ଡେ ସେଲିବ୍ରେସନ୍ ହେଉଛି ତିଜ୍ ପାଇଁ।
ହଁ।
ତ ସେ ତାର ସକାଳୁ
ସେ ତାର ଗ୍ରୀନ୍ ଡ୍ରେସ୍ ପିନ୍ଧିକି ଯାଇଛି ଆଉ ଗ୍ରୀନ୍ ଫ୍ରୁଟ୍ସ ବି ନେଇକି ଯାଇଛି। ତାଙ୍କ ସ୍କୁଲର ସବୁ କହିଛନ୍ତି। କିନ୍ତୁ ଆକ୍ଚୁଆଲି ଜିନିଷ ହେଲା, ବର୍ତ୍ତମାନ ଯେଉଁ ଟାଇପ୍ରେ ସବୁ ସ୍କୁଲର ସବୁ ସିଷ୍ଟମ୍ ବନଉଛନ୍ତି, ଯେଉଁ ଟାଇପ୍ରେ ପିଲାକୁ ମାନେ ଦେଉଛନ୍ତି କରିବା ପାଇଁ, ଆଣିବା ପାଇଁ, କିନ୍ତୁ ଆମ ଜେନେରେସନ୍ ଯେତେବେଳେ ଆମେ ପଢ଼ାପଢ଼ି କରୁଥିଲେ, ସେସବୁରେ ଏମିତି କିଛି ଥିଲାନି। ସବୁ ତ ଗଭର୍ଣ୍ଣମେଣ୍ଟ ମାନେ ସ୍କୁଲରେ ପଢ଼ୁଥିଲେ, କିନ୍ତୁ ଇଏ ସିଷ୍ଟମ୍ ସବୁ ଥିଲାନି। ଏବେ ମାନେ ଏମିତି ପାଠ ପଢ଼ା ସହ ତା ସହିତ ଏମାନଙ୍କର ଗୋଟେ ଫ୍ୟାସନ୍ ଟାଇପ୍ର ଗୋଟେ ହେଇଗଲାନି। ଆଉ ନା ଇଏ ସହିତ ପିଲାଙ୍କର ବି କିଛି ଡେଭଲପ୍ ହେଉଛି। ଛୋଟ ପିଲା ତାଙ୍କ ସେମାନେ ବି ଜାଣୁଛନ୍ତି ଯେ ଏଇ ଜିନିଷଟା।
ଛୁଆଙ୍କର ଗୋଟେ ମଜା, ଗୋଟେ ଏଣ୍ଟରଟେନମେଣ୍ଟ ହେଉଛି।
ହଁ, ତାଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ରହୁଛି, ଖିଆ ପିଆ ବି ତାଙ୍କର ଠିକ୍ ଠାକ୍ ହେଉଛି। ଆଉ ତାଙ୍କୁ କିଛି ବି ଛୋଟ ହେଲେ ବି କ'ଣ ସେମାନେ କିଛି ଜାଣୁଛନ୍ତି, କିଛି ଅବଜର୍ଭ କରୁଛନ୍ତି। ଯାହା ହଉ, ଯେଉଁ ଟାଇପ୍ରେ ଯେମିତି ଆମକୁ ସେମିତି ସବୁ ଚଳିତେ ପଡ଼ିବ। ତ ଠିକ୍ ଅଛି, ସକାଳେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆଉ ହଁ, ମାର୍କେଟ ଯିବୁ, ଟିକେ କାମ ଅଛି।
ଖାଇ ପିଇ ଯିବୁ ଟିକେ ମାର୍କେଟ। କାମ ଅଛି। କିନ୍ତୁ ଝିପ୍ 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 ବର୍ଷା ପକଉଛି। ଭାବୁଛୁ କ'ଣ କରିବୁ, ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରିବୁ। ଯଦି ଟିକେ ବର୍ଷା କମିଲା ଯିବୁ, ନହେଲେ ନାହିଁ।
ବାସ୍ ବାସ୍। ଆକ୍ଚୁଆଲି ପ୍ଲାନିଂ ଥିଲା ଯିବା ପାଇଁ ମାର୍କେଟ, କିନ୍ତୁ ବର୍ଷା ପୁଣି ଆରମ୍ଭ ହେଲାଣି। ଦେଖୁଛ, ବର୍ଷା ପକଉଛି, ବର୍ଷା ପୁଣି ଆରମ୍ଭ ହେଲାଣି। କ'ଣ କରିବା ଭାବୁଛି, ଅଧଘଣ୍ଟା ୱେଟ୍ କରିବା, ଆଉ ଯଦି ବର୍ଷା କମିବ ଯିବା, ନହେଲେ ପୁଣି କାଲିକି ରଖିବା ଯିବା ପାଇଁ। ଆଉ ବର୍ଷା ପକଉଛି। ମ୍ୟାଡ଼ାମ୍ ତାଙ୍କର କ'ଣ ବାହାରେ ବି ରେଡ଼ି ହେଇଥିଲେ, ସିଏ ବି କ'ଣ କହୁଛନ୍ତି ବର୍ଷା ହେଉଛି, କାହିଁ ଟାଇମ୍ ୱେଷ୍ଟ କରିବି। ସେ ତାଙ୍କ କାମରେ ଲାଗି ଯାଇଛନ୍ତି। କ'ଣ କରୁଛ ରେ? କ'ଣ କରୁଛ?
ବସି ଅପେକ୍ଷା କରିବା ଅପେକ୍ଷା ବର୍ଷାକୁ ବର୍ଷା ଛାଡ଼ିବ କି ନାହିଁ, ରୋଷେଇ ସାରିଲେ ଜଲ୍ଦି ଜଲ୍ଦି। ଆସିକି ଭାବୁଥିଲି ରୋଷେଇ କରିବି, ଟିକେ ପ୍ରିପାରେସନ କରିଦେଇଥିଲି। ମୁଁ କହିଲି ଯେତିକି ସମୟ ବର୍ଷା ହଉଛି ଟିକେ ସାରିଦିଏ।
ହଁ, ମୋର ବି ଛୋଟ
ଝିଅ ବି ସ୍କୁଲରୁ ଆସିକି ଖାଇବ, ଲେଟ୍ ହେଇଯାଉଛି।
ହଁ, ଝିଅର ବି ଲେଟ୍ ହେଇଯାଉଛି। ଆଉ ସକାଳ
ଛେନା ଛିଡ଼େଇ ଦେଇଥିଲି। ଆକ୍ଚୁଆଲି କ୍ଷୀର ଟିକେ ଥିଲା, ଆଉ ଛେନା ଛିଡ଼େଇ ଦେଇଥିଲି, ତାକୁ ତରକାରୀ କରିବି ବୋଲି। ତ ଛେନା ଛିଡ଼ା ହେଇଛି, ତ ଆଳୁ ଟିକେ ବର୍ତ୍ତମାନ କାଟୁଛି, ଆଳୁ ଭାଜିକି ଛେନା ଭାଜିଦେବି। ଏତିକି କରିଦେଇଥିବି, ତାପରେ ଯାହା ଯେତିକି ପର୍ଯ୍ୟନ୍ତ ହେଇପାରିବ ହେଇପାରିବ।
ଆକ୍ଚୁଆଲି ସକାଳ ବର୍ଷା ହେଇଥିଲା, ବର୍ଷା ହେଲା, ଛାଡ଼ିଗଲା, ହାଲକା ଖରା ଦେଖେଇଥିଲା, ପାଗ ଠିକ୍ ଠାକ୍ ହେଇଯିବ। ଆଉ ପୁଣି ବାହାରେ ରେଡି ହେଇଯିବ, ପୁଣି ବର୍ଷା ଆରମ୍ଭ ହେଇଗଲା। ହଉ, ଠିକ୍ ଅଛି।
ଯେତେ ଥର ଦି ଥର ବାହାରି ସାରିଲୁଣି, ଚାଲ ଚାଲ, ବର୍ଷା ଛାଡ଼ିଗଲାଣି, ଜଷ୍ଟ ବାହାରିକି ଯାଉଥିବୁ ପୁଣି ବର୍ଷାଟା ଆରମ୍ଭ ହେଇଯାଉଛି।
ତ ଠିକ୍ ଅଛି, ବର୍ଷା ତ ଏମିତି ହେଉଛି, ତ କ'ଣ କରିବା, ୱେଟ୍ କରିବା, ମାନେ 15-10 ମିନିଟ୍ ୱେଟ୍ କରିବା, ଦେଖିବା ଯଦି ବର୍ଷା କମିଲା ତାହେଲେ ଯିବା ଆଉ।
ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ଫେଡ଼ି ହେଇଯାଇଥିଲି ଯିବି ବୋଲି ମାର୍କେଟ। ତାପରେ ବର୍ଷା ଚକ୍କରରେ ଗଲିନି। ତାପରେ କହିଲେ କି ଲେଟ୍ ହେଇଯିବ, ଆଉ ତମେ ଯାଅନି। ତାପରେ ବର୍ଷା ଠୁପେ ଠୁପେ ହେଉଥିଲା, କହିଲେ ମୁଁ ଏକୁଟିଆ ଯିବି, ମୋତେ ବି ଟିକେ ଥଣ୍ଡା ହେଇଯାଇଛି। କହିଲେ ବାଇଚାନ୍ସ କୋଉଠି ରାସ୍ତା ଫାସ୍ତାରେ ବର୍ଷା ହେବ, ଭିଜିଯିବ। କହି ଗଲେନି। କହିଲେ ମୋ ଦ୍ୱାରା ଯେତିକି ଯାହା କାମ ହେବ ମୁଁ ଚଳେଇ ନେବି। ଆଉ ସେ ତାଙ୍କର ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମୋର ଏଠି ରୋଷେଇ ବି କରୁଥିଲି, ରୋଷେଇ ବି ସରିଲାଣି। ବିନ୍ ଯେଉଁ ପୋଟଳ ଆଉ ଭେଣ୍ଡି ଟିକେ ଖାଲି ଏମିତି ଫାଳ ଫାଳ କରି ଭାଜି ଦେଇଛି, ଭାତ ବି ହେଇଯାଇଛି। ଆଉ ଏପଟେ ଶାଗ, ପାଳଙ୍ଗ ଶାଗ କରିଦେଇଛି। ତା ସାଙ୍ଗରେ ଏପଟରେ ହେଉଛି ଛେନା ଆଳୁ ତରକାରୀ। ଗୋଟେ ଡାବ ଆଣିଥିଲୁ କାଲି, ତାକୁ ଫ୍ରିଜ୍ରୁ ବାହାର କରି ରଖିଛି, ଗୁଡୁକୁ ଦେବି ବୋଲି ପିଇବା ପାଇଁ। ତ ଫ୍ରିଜ୍ରେ ଥିଲା, ତାକୁ କାଢ଼ିକି ରଖିଛି, ଟିକେ ଥଣ୍ଡା କମିଗଲେ ଗୁଡୁକୁ ଦେବି ପିଇବା ପାଇଁ। ରୋଷେଇ ବି ସରିଲାଣି। ସାର୍ ତାଙ୍କର ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି, ଝିଅ ବି ଏପର୍ଯ୍ୟନ୍ତ ଆସିନାହିଁ। ତ ଯାଉଛି ଛାତ ଉପରକୁ। ବର୍ଷା ବି ଆଜି ସକାଳୁ ହେଇଥିଲା, କେଉଁଠି ଟିକେ ଟିକେ କ'ଣ ପାଣି ବି ଅଛି। ଆଉ ତାକୁ ଟିକେ ଆଉ ଟିକେ ଅଧିକ ପାଣି ଫାଣି ଢାଳିକି ତାକୁ ଟିକେ ଭଲସେ ସଫା କରିକି ଧୋଇଦେବି। ଛାତଟା ବି ଟିକେ ଧୂଳିମୂଳି ହେଇଗଲାଣି, କେତେ ଦିନ ହେଲାଣି ବି ଧୁଆ ହେଇନି। ମୁଁ କହିଲି ଯାଉଛି ଛାତଟା ଧୋଇଦେବି। ପୁରା ବାହାରି ଭରି ରେଡ଼ି ହେଇକି ଥିଲି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି। ଦେଖିଲା ବେଳକୁ ଆଉ ଯାଇ ହେଲାନି। ପୁଣି ଏବେ ଦେଖିଲା ବେଳକୁ ଖରା ଗଲାଣି। ଆଉ ଛାତଟା ଟିକେ ପରିଷ୍କାର କରି ଧୋଇଦେବା। ଆଉ ଏପର୍ଯ୍ୟନ୍ତ ସେ ତ ଆସିନାହାନ୍ତି, କାମ ବି ତ ସରିଯାଇଛି। ଝିଅ ଆସିବା ପୂର୍ବରୁ ଛାତ କାମଟା ସାରିଦିଅ।
ତ ଫ୍ରେଣ୍ଡସ୍, ଯାଉଛି ବର୍ତ୍ତମାନ ଟିକେ ଛାତ ଉପରକୁ। ଗରମ ଏତେ ଜୋରସେ ହେଉଛି, ଦିନରେ ଖାଲି ତିନିଟା ଚାରିଟା ଡ୍ରେସ୍ ଆମର ବଦଳ ହେଇଯାଉଛି, ଝାଳରେ ଆଉ ରହୁନି ଅବସ୍ଥା। ବର୍ତ୍ତମାନ ସାର୍ ତାଙ୍କର ଏଠି ବନଉଛନ୍ତି। ସନ୍ଧ୍ୟା ହେଇନାହିଁ, କିନ୍ତୁ ବର୍ଷା ଟିକେ ଟିକେ ଝିପ୍ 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 ହେଉଛି, ସେଥିପାଇଁ ଟିକେ କାଉଁସିଆ ପାଗ କରୁଛି। ଏବେ ବର୍ଷା। धन, क्या कर रहे हो वहाँ पे?
बारिश हो रहा गुडू।
बारिश हो रहा है ना? हाँ? क्या कर रहे हो? कचरी? क्या कचरी? ସାର୍ ତାଙ୍କର ଏଠି ବୋଟଲ ବନାଉଛନ୍ତି। ବୋଟଲ ଆକ୍ଚୁଆଲି ଲଗେଇବୁ ଟିକେ ଟେବୁଲ ଗୋଲାପ ଗଛ। ତ ବହୁତ ସାରା ବୋଟଲ ଥିଲା, ମୁଁ କହିଲି ତାକୁ ଟିକେ କ'ଣ ବନେଇ ବନେଇ ଦେବା। ଟେବୁଲ ଗୋଲାପ ଗଛ ବି ସବୁ ବହୁତ ଅଛି, ତ ବୋଟଲକୁ ଟିକେ କାଟିକିନା ତାକୁ ଗୋଟେ ବଡ଼ ପାଇପ୍ରେ ସାଇଡ଼୍ରେ ସାଇଡ଼୍ରେ ସବୁ ଲଗେଇକି ଟିକେ ପ୍ଲାନ୍ ଅଛି, ଆଉ ହେଇଗଲେ ଦେଖେଇବି ଆପଣଙ୍କୁ। ତ ସେଇଟା ସେ ତାଙ୍କର ବସି ବନଉଛନ୍ତି, ଆଉ ଗୁଡୁ ତାର ସେଠି ବସି ଖେଳୁଛି। ଝିପ୍ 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 ବର୍ଷା ପକେଇଲାଣି, ସେ ତାର ଶୁଣୁନାହିଁ। धना, बारिश हो रहा है, आजा। हाँ, ये कैंची है, ये वाला पापा के पास ले जाओ, चलो। ଯୋଉ ଚିହ୍ନ ଦେଇକି କଟା ହଉଛି। ଆଉ ସବୁ ଅଲଗା ଯୋଉ ବୋଟଲ କାଟିଥିଲ କୁଆଡ଼େ ହେଲା? गुड्डू, वहां पे मत जाना गुड्डू, बारिश हो रहा है। हाँ? क्या कर रहे हो? କ'ଣ ତାର ସେ ତାର ଗୋଟେ କାମରେ ଲାଗିଛି। तो पापा को तो पापा तोड़ देंगे। गुड्डू तोड़, ଆଉ ଗୁଡୁ तोड़। ई ई नहीं हुआ। ସେଇପଟ ଆଡ଼ୁ ପୁରା ଅନ୍ଧାର କରିକି ଆସିଛି ବର୍ଷା। ପବନ ପୁରା ମସ୍ତ ଦଉଛି, ଝିପ୍ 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 ବର୍ଷା ପକଉଛି। ତଳକୁ ଆସିଲି, ଛାତ ଉପରେ ଥିଲି, ଗୁପଚୁପ ବାଲା ଆସିଛି, ମୁଁ କହିଲି ଗୁପଚୁପ ଖାଇକି ଯିବା।
ତ ବର୍ତ୍ତମାନ ଆମର ଫୁଲ ଗଛ ଲାଗିବ, ସେଇ ହିସାବରେ ସବୁ ବର୍ତ୍ତମାନ ସେଇ ଡିଜାଇନରେ ବର୍ତ୍ତମାନ ସବୁ କଟା ହେଉଛି ବୋଟଲ। ଆଉ ଆପଣଙ୍କୁ ଦେଖେଇବି, ପୁରା ମାନେ ଗୋଟେ ପାଇପ୍ ଅଛି, ପାଇପ୍ରେ ବୋଟଲ ସବୁ ସେଟିଂ କରି ବନ୍ଧା ହେବ ଟେବୁଲ ଟାଇରେ। ତାପରେ ବନ୍ଧା ହେଇକି ପୁରା ତାପରେ ସବୁ କି ଗଛ ଲାଗିବ ଏଟା?
ଟେବୁଲ ଗୋଲାପ।
ଟେବୁଲ ଗୋଲାପ ଗଛ ଲାଗିବ। ପୁରା ମାନେ ବଢ଼ିଆ ଲାଗିବ। ମାନେ କେମିତି କ'ଣ ପ୍ରୋସେସ୍ ହେବ କ'ଣ ନାହିଁ ସବୁ ଆପଣଙ୍କ ସହ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ତାପରେ ୟାକୁ ହେଇସାରିଲା ପରେ ଆମେ ତାପରେ ଯେଉଁ ପାଇପ୍ ଅଛି, ପାଇପ୍ରେ ବାନ୍ଧିମୁ। ଆଗରେ ଏଟା କାଟିବା ସାଇଜ୍ କରି।
ବୋଟଲ ବହୁତ ଗୁଡ଼ା ବୋଟଲ ଥିଲା। ଘର କାମ ଯେଉଁ ହଉଥିଲା, ଘର କାମ ବେଳେ ବୋଟଲ କିଛି ନାହିଁ। ଏ ଯୋଉ ପୂଜା ଟାଇମ୍ରେ, ତାପରେ ଯେଉଁ ଆମର ଯେଉଁ ଫଙ୍କସନ୍ ଥିଲା, ସେଇ ଟାଇମ୍ରେ କୋଲ୍ଡ ଡ୍ରିଙ୍କସ୍ ବହୁତ ଗୁଡ଼ା ଆସିଥିଲା। ତ ସେ ବୋଟଲ ଗୁଡ଼ା ସବୁ ମୁଁ ତାକୁ ଗୋଟେ ବସ୍ତାରେ ପୂରେଇକି ରଖିଥିଲି। ମୁଁ କହିଲି ତାକୁ ଲଗେଇବି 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 ବୋଲି ବହୁତ ଦିନ ହେଇଗଲାଣି, ଆଉ କରିବୁ କରିବୁ ବୋଲି ଟାଇମ୍ ହେଉନାହିଁ। ମୁଣ୍ଡଟା ଆକ୍ଚୁଆଲି ବିନ୍ଧୁଥିଲା ଫ୍ରେଣ୍ଡସ୍, ତ ଆଉ କିଛି ଭିଡ଼ିଓ ବନେଇ ନାହିଁ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।